ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି କରିଡର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଲୋକାର୍ପଣ ହେବ, ଲୋକମାନେ ଦର୍ଶନ କରିବାକୁ ଆସିବେ, ଏ ବାର୍ତ୍ତା ନେଇ ମହାପ୍ରଭୁଙ୍କୁ ଜଣାଇ ଆମେ ଆଗେଇ ଚାଲିଛୁ।
ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଗତକାଲି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିମନ୍ତ୍ରଣ ଦିଆଯିବା ପରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ନିମନ୍ତ୍ରଣ ପାଇଁ ଯାତ୍ରା ଆରମ୍ଭ କରିଛି ଟିମ୍। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟପ୍ରଦେଶର ଉଜ୍ଜୟିନୀ ଯାତ୍ରା କରି ଜଗତଗୁରୁଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ସେଠାରେ ଜଗତଗୁରୁଙ୍କ ସହ ବିସ୍ତୃତ ଭାବରେ ପରିକ୍ରମା ପ୍ରକଳ୍ପର ଯଜ୍ଞ ଓ ହୋମ ଆଦି ବିଧିବିଧାନ ସମ୍ପର୍କରେ ଆଲୋଚନା କରାଯିବ। ନିମନ୍ତ୍ରଣ ପତ୍ର ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ପରିଚାଳନା କମିଟିର 3 ଜଣ ସଦସ୍ୟ ବାହାରି ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସହ ଉଜ୍ଜୟିନୀ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ତେବେ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟେକଟି କ୍ଷେତ୍ରରେ ଜଗତଗୁରୁଙ୍କୁ ଅଣଦେଖା କରୁଥିବା ନେଇ କ୍ଷୋଭ କରୁଥିବା ବେଳେ ନିମନ୍ତ୍ରଣ ପତ୍ର ସ୍ୱୀକାର କରି ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ବିଶ୍ୱାସ ରହିଥିବା ପରିଚାଳନା କମିଟିର ସଦସ୍ୟ ଜଗନ୍ନାଥ କର କହିଛନ୍ତି। ପରେ ପରେ ଭାରତବର୍ଷର 4 ଧାମ, 12 ଜ୍ୟୋତିର୍ଲିଙ୍ଗ ଓ ଭାରତବର୍ଷର ବିଭିନ୍ନ ଶୈବପୀଠ ଓ ଶ୍ରୀ ଜଗନ୍ନାଥ ମନ୍ଦିର ଓ ବିଭିନ୍ନ ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ ପାଇଁ ସେବାୟତମାନେ ଯାତ୍ରା କରିବେ।
ଜୟ ଜଗନ୍ନାଥ। ପ୍ରଥମତଃ ଆମର ଆପଣମାନେ ଜାଣିଥିବେ, କାଲି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେହେତୁ ଶଙ୍କରାଚାର୍ଯ୍ୟ ଜଗତଗୁରୁ ହିସାବରେ ଆମେ ମହାପ୍ରଭୁଙ୍କୁ ଡାକି ଜଗତଗୁରୁଙ୍କୁ ଯାଉଛୁ ଆମ ନିମନ୍ତ୍ରଣ କରିବାକୁ। ନିମନ୍ତ୍ରଣ କରିସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ମହାପ୍ରଭୁଙ୍କ ଆଶୀର୍ବାଦରୁ କେମିତି କରିଡର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଲୋକାର୍ପଣ ହେବ, ଲୋକମାନେ ଦର୍ଶନ କରିବାକୁ ଆସିବେ, ଏ ବାର୍ତ୍ତା ନେଇ ମହାପ୍ରଭୁଙ୍କୁ ଜଣାଇ ଆମେ ଆଗେଇ ଚାଲିଛୁ। ଫ୍ଲାଇଟ୍ ଆମର 10ଟା ବେଳେ ପହଞ୍ଚିବୁ, ବାହାରିବୁ ଭୁବନେଶ୍ୱରରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଇନ୍ଦୋର। କିଛି ନାହିଁ, ମହାପ୍ରଭୁଙ୍କର ଯେମିତି ନିମନ୍ତ୍ରଣ ଦିଆହେଇଥିଲା ମହାପ୍ରଭୁଙ୍କୁ, ସେମିତି ଜଗତଗୁରୁଙ୍କ ପାଖରେ ଆମେ ଦେଇକରି ନିମନ୍ତ୍ରଣ କରିକି ଆସିବୁ। ଗୁରୁ ଯଦି କ୍ଷୋଭ କରିବେ, ଆମେ ତାଙ୍କ ଶିଷ୍ୟ ହିସାବରେ, ପୁଅ ହିସାବରେ ଆମେ କ'ଣ ସେତିକି ସହିବାର କ'ଣ ଅଧିକାର ନାହିଁ? ବାପ ଯେତେବେଳେ, ପୁଅ ଯେତେବେଳେ ଭୁଲ କରେ, ବାପର ଅଧିକାର ଅଛି କହିବାର। କହିଲେ ବି ଆମେ ତାକୁ ସମ୍ଭବ କରିବୁ, ଆସିବେ, ଆସିବୁ, ନିଶ୍ଚିନ୍ତ ଆସିବେ। ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।